Welcome to Radio Chocolate 104 FM ଧୁମ୍ ମିଠା। ଭାଉଜ ନମସ୍କାର, ଭାଇନା ଜୁହାର। ଭାଉଜ ଭାଇନା, ମୁଁ ସବୁବେଳେ ତମ କଥା ଚିନ୍ତା କରେ, ଭାଉଜଙ୍କ କଥା ତ ବେଶୀ ଚିନ୍ତା କରେ। ଚାହେ ଆମ ଭାଉଜ ଯେମିତି ଭଲ ଭଲ ରୋଷେଇ କରିକି ସମସ୍ତଙ୍କୁ ଦେଇପାରନ୍ତୁ, କାରଣ ଭାଉଜଙ୍କର ସବୁବେଳେ ସେଇ ଚିନ୍ତା, କିଏ କ'ଣ ଖାଇବ, କେତେବେଳେ ଖାଇବ, କେମିତିଆ ଖାଇବ, କ'ଣ କଲେ ତାକୁ ଭଲ ଲାଗିବ। ତେଣୁ ବେଳେବେଳେ ମୋତେ ଏ କାମରେ ସାହାଯ୍ୟ କରନ୍ତି ଆମ ସେଲିବ୍ରିଟି ସେଫ୍ ସୁନୀଲ ପାଣିଗ୍ରାହୀ, ଯେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରିବା ଆମ ଭାଉଜମାନଙ୍କୁ ଶିଖାନ୍ତି। କିନ୍ତୁ ଏଥରକ ଭାଉଜମାନଙ୍କୁ ଶିଖେଇବେ କ'ଣ, ସିଧା ପହଞ୍ଚିଗଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖରେ। ୟେସ୍, ମାନ୍ୟବର ରାମନାଥ କୋବିନ୍ଦ ଆସିଥିଲେ ଆମ ଓଡ଼ିଶା ଗସ୍ତରେ ଏବଂ ତାଙ୍କ ପାଖରେ ଯେଉଁ ଖାଦ୍ୟ ପରିବେଷଣ କରାଯାଇଥିଲା, ତାକୁ ତିଆରି କରିଥିଲେ ଆମ ସେଲିବ୍ରିଟି ସେଫ୍ ସୁନୀଲ ପାଣିଗ୍ରାହୀ। ତ ଆଜି ଆମ ଶୋରେ ଅଛନ୍ତି, ଚାଲନ୍ତୁ ତାଙ୍କୁ welcome କରିବା। ସୁନୀଲ ଭାଇ, ନମସ୍କାର।
ନମସ୍କାର ଅନିଲ ଭାଇ, thank you very much.
ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣ ବି ଅନେକ ଅନେକ ଶୁଭେଚ୍ଛା।
ମାନେ ମୋ ଭାଗ୍ୟ ଦେଖନ୍ତୁ, ଯିଏ ରାଷ୍ଟ୍ରପତିଙ୍କୁ ଖାଦ୍ୟ ଖୁଆଇଛନ୍ତି ସେ ଆଜି ମୋ ପାଖରେ ବସିଛନ୍ତି। ଆଉ ଦି ଜଣ ପ୍ରାୟ ୟେଲୋର ଦିଟା କଲର ହିଁ ପିନ୍ଧୁଛୁ।
ତ ଯେମିତି କଥାରେ ଅଛି, ୟେଲୋ ୟେଲୋ ଡର୍ଟି ଫେଲୋ।
ଓକେ, କିନ୍ତୁ ଆଜି ଆମେ ଡର୍ଟି କଥା କିଛି ହବୁନି, ଆଜି ଭଲ କଥା ହବୁ। ଆଚ୍ଛା, କେମିତି ଲାଗିଥିଲା ସେ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ଆପଣ ଜାଣିଲେ ଯେ ଆପଣ ରାଷ୍ଟ୍ରପତିଙ୍କ ପାଇଁ ଖାଦ୍ୟ ତିଆରି କରିବାକୁ ଯାଉଛନ୍ତି?
ଏବେ ଫାଷ୍ଟ ତ 3-4 ଦିନ ଆଗରୁ ଆମକୁ ଗୋଟେ ମେସେଜ ମିଳିଥିଲା ଯେ ଲୋଟସ୍ ରିସୋର୍ଟ, ମାନେ କୋଣାର୍କ ଯେଉଁ ଆସୁଛନ୍ତି ରାଷ୍ଟ୍ରପତି, ଲୋଟସ୍ ରିସୋର୍ଟ ଖାଇବାଟା ପରିବେଷଣ କରିବା ପାଇଁ ଯାଉଛି। ତ ତାଥିରେ ଆମକୁ କୁହାହେଇଥିଲା ଯେ ରାଷ୍ଟ୍ରପତିଙ୍କ ଯେଉଁ ଖାଇବାଟା ଆକ୍ଚୁଆଲି ତାଙ୍କର ସେଫ୍ ନିଜେ ନେଇକି ଆସିବେ। ଆଉ ତାପରେ ତାଙ୍କ ପାଇଁ ଗୋଟେ ତାଙ୍କର ଯେଉଁ ରୁମ୍ଟା ରେଡ଼ି ହେଇଥିଲା ବିଶ୍ରାମ କରିବା ପାଇଁ, ତାଙ୍କ ପାଖରେ ଗୋଟେ ସେ ପାଖରେ ଗୋଟେ ପେଣ୍ଟ୍ରି କିଚେନ୍ ତିଆରି କରାଯାଇଥିଲା। ତ ଯେଉଁ କିଚେନ୍ର ଇନଚାର୍ଜ ମୁଁ ଥିଲି। ଆଉ ତାଙ୍କ ସେଫ୍ ଆସିଥିଲେ ଯେତେବେଳେ ଆପଣ ରାଷ୍ଟ୍ରପତି ଆସିଲେ, ତ ସେ ସେଫ୍ ତାଙ୍କର ଖାଇବା ନେଇକି ଆସିଥିଲେ ରାଷ୍ଟ୍ରପତିଙ୍କର। ଆଉ ତାଙ୍କ ଖାଇବାରେ, ରାଷ୍ଟ୍ରପତିଙ୍କ ଖାଇବାରେ ଯେ ଡାଲି ଗୋଟେ ପ୍ରିପାରେସନ୍ ଥିଲା, ନେଇକି ଆସିଥିଲେ, ତାକୁ ଗରମ କଲେ। ଦେନ୍ ତା ସହିତ ସେ ଅଟା କିଛି ନେଇକି ଆସିଥିଲେ, ଫ୍ରେଶ୍ ଅଟାରେ ଗୋଟେ ମଲ୍ଟିଗ୍ରେନ୍ ଅଟାରେ ରୁଟି ବନେଇଥିଲେ, ଚାରିଟା ତିନିଟାରୁ ଚାରିଟା ଖଣ୍ଡେ ରୁଟି ବନେଇଥିଲେ। ଦେନ୍ ଗୋଟେ ଫ୍ରେଶ୍ ଗୋଟେ ସାଲାଡ଼ ବନେଇଥିଲେ ତାଙ୍କ ପାଇଁ। ତ ସେଟା ରାଷ୍ଟ୍ରପତିଙ୍କ ପାଇଁ ଖାଇବା ଯାଇଥିଲା। ତ ତାଙ୍କ ସେଫ୍ ନିଜେ ବନେଇଥିଲେ। ଆଉ ତାଙ୍କର ଯେଉଁ ପରିବେଷଣ କରିବା ପାଇଁ, ଯେଉଁ ସର୍ଭିସ୍ କରିବା ପାଇଁ ଷ୍ଟାଫ୍ ବି ଆସିଥିଲେ, ସେ ନିଜେ ସର୍ଭିସ୍ କରିଥିଲେ। ବଟ୍ ଗୋଟେ ଗ୍ରେଟ୍ ଜିନିଷ ହେଲା, ରାଷ୍ଟ୍ରପତିଙ୍କ ମ୍ୟାଡ଼ାମ୍ ଆମେ ଯେଉଁ ଓଡ଼ିଆ ଖାଇବା ପ୍ରିପାରେସନ୍ କରିଥିଲୁ, ଆମେ ଯେଉଁ ମେନୁ କରିଥିଲୁ, ଆମର ଯେଉଁ ମେନୁଟା ମାନେ ସିଲେକ୍ସନ୍ ହେଇଥିଲା, ସେ ମେନୁଟାକୁ ମଗେଇଥିଲେ ସେ। ଆଉ ତାଥିରୁ ଚୁଜ୍ କରିକି ତିନି ଚାରିଟା ଆଇଟମ୍ ତାଙ୍କ ରୁମ୍କୁ ମଗେଇଥିଲେ ସେ। ତାଥିରୁ ମେନ୍ ଥିଲା କଖାରୁ ଫୁଲ ପିଠଉ ଭଜା, ପୋସ୍ତ ବରା, ଆଉ ଦେନ୍ ଭେଜିଟେବୁଲ୍ ସନ୍ତୁଳା ଥିଲା। ଦେନ୍ ତାଥିରେ ଥିଲା ଆପଣଙ୍କର ପୋଟଳ କୋରମା। ଆଉ ତାଥିରେ ଆମେ ବନେଇଥିଲୁ ଗୋଟେ ବରା ଡାଲମା, ଯେଉଁଟାକି ମାନେ ଟିକେ ସମଥିଙ୍ଗ ନିଆରା ଶୁଣିବାକୁ ଲାଗୁଛି। ବରା ଡାଲମା, ଡାଲମା ଆପଣ ଶୁଣିଛନ୍ତି, କିନ୍ତୁ ବରା ଡାଲମା। ତ ତା ସହିତ ଆମେ ତାଙ୍କୁ ସର୍ଭିସ୍ କରିଥିଲୁ ଛେନାପୋଡ଼ ଆଉ ରସଗୋଲା, ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ। ସିଏ ତାଙ୍କ ରୁମ୍କୁ ସର୍ଭ ହେବା ପାଇଁ ଯାଇଥିଲା। ଦେନ୍ ତାପରେ ଆମକୁ ତ ଆକ୍ଚୁଆଲି ଜେନେରାଲି ତା ଭିତରକୁ ଏଲାଉ ନଥିଲା। ମୁଁ ପେଣ୍ଟ୍ରି କିଚେନରେ ତାଙ୍କ ସେଫ୍ଙ୍କ ସହିତ ଥିଲି ସେଠି। ଆଉ ମୁଁ ତାଙ୍କ ସେଫ୍କୁ ବି ପଚାରିଥିଲି ଯେ ମ୍ୟାମ୍କୁ ଖାଇବା କେମିତି ଭଲ ଲାଗିଥିଲା। ତ ସିଏ ନିଜେ କହିଥିଲେ ଯେ ମ୍ୟାଡ଼ାମକୁ ଖାଇବା ବହୁତ ଭଲ ଲାଗିଥିଲା କହିଥିଲେ। ଆଉ ତାଙ୍କର ଯେଉଁ 120 ମାନେ ଡେଲିଗେଟ୍ସ, ଯେଉଁ ସବୁ ଅଫିସିଆଲ୍ସ ଥିଲେ ଓଡ଼ିଶା ଆଉ ଇଣ୍ଡିଆର ସମସ୍ତଙ୍କ ପାଇଁ ବି ସେଇ ଓଡ଼ିଆ ମେନୁ ପ୍ରିପାରେସନ୍ ହେଇଥିଲା। ଆଉ ତାଙ୍କ ସହିତ ଥିଲେ ଆମର ଗଭର୍ଣ୍ଣର ଥିଲେ ଓଡ଼ିଶାର, ଆଉ ରାଷ୍ଟ୍ରପତିଙ୍କ ସହିତ ଥିଲେ ବି ଆମର ପେଟ୍ରୋଲିୟମ ମିନିଷ୍ଟର ସାର୍ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ସାର୍ ଥିଲେ। ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ ନିଜେ ଖାଇବା ଟ୍ରାଏ କରିଥିଲେ, ବହୁତ ବଢ଼ିଆ ହେଇଥିଲା କହିଥିଲେ। କିନ୍ତୁ ଯେଉଁ ଆମର ଗଭର୍ଣ୍ଣର ସାର୍ ଥିଲେ, ତାଙ୍କର ରୁମ୍କୁ ଖାଇବା ସର୍ଭିସ୍ ହେଇଥିଲା। ମୁଁ ନିଜେ ତାଙ୍କ ରୁମ୍କୁ ବି ଯାଇଥିଲି, ସାର୍ଙ୍କୁ ପଚାରିଥିଲି, ସାର୍, ଖାଇବା କେମିତି ଅଛି? ପର୍ଟିକୁଲାର ସେ ମୋତେ କହିଥିଲେ ଆଳୁ ଭର୍ତ୍ତା ବହୁତ ବଢ଼ିଆ ହେଇଛି କହିଥିଲେ।
ଆଳୁ ଭର୍ତ୍ତା?
ଦିଥର ସେ ଟ୍ରାଏ କରିଛନ୍ତି ଆଳୁ ଭର୍ତ୍ତା। ତାପରେ ଖୁସି ହେଇଥିଲେ। ତାପରେ ଓଭରଅଲି ମାନେ ଆମେ ପୁରା ଟୋଟାଲ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶାକୁ ଆସୁଛନ୍ତି, that too world famous Sun Temple ଯୋଉଟା ଆମର ଅଛି, ସେଠିକି ଆସୁଛନ୍ତି, ତ ମୁଁ ପ୍ଲାନ୍ କରିଥିଲି ଯେ ଡେଫିନେଟଲି ସେ ଟ୍ରାଏ କରନ୍ତୁ, ତାଙ୍କର ଯେଉଁ ଗେଷ୍ଟ ଆସୁଛନ୍ତି ଓଡ଼ିଆ ଖାଦ୍ୟକୁ ଟ୍ରାଏ କରନ୍ତୁ। ତ ଓଡ଼ିଆ ଉପରେ ଆମେ ମେନୁଟା ପ୍ରିପାରେସନ୍ କରିଥିଲୁ।
ଆଣ୍ଡ ବିଠଲ କାମତ ଗ୍ରୁପର ଯୋଉ ଲୋଟସ୍ ରିସର୍ଟସ୍ ଅଛି ଆମର କୋଣାର୍କରେ, ସିଏ ହିଁ ଏସବୁ ଟେକ୍ ଓଭର କରିଥିଲା। ଏଇ ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱଟି ତାଙ୍କରି ଉପରେ ଥିଲା। ଆଉ ସେଲିବ୍ରିଟି ସେଫ୍ ସୁନୀଲ ତ ସେଇଠି ହିଁ କାମ କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କର 14 ବର୍ଷର ଏକ୍ସପିରିଏନ୍ସ ଏଇ ଯୋଉ ସେଫ୍ ଲାଇନରେ ଏବଂ ସେ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଖାଦ୍ୟ ପରିବେଷଣ କରିଛନ୍ତି। ଏଥରକ ତାଙ୍କୁ ମୌକା ମିଳିଥିଲା ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ଡେଲିଗେଟ୍ସକୁ ଖାଦ୍ୟ ପରିବେଷଣ କରିବାର। ତେବେ ଯୋଉ ଅଲଗା ଡେଲିଗେଟ୍ସ ମାନେ ଥିଲେ, ସେମାନଙ୍କ ପାଇଁ ମେନ୍ୟୁରେ କ'ଣ କ'ଣ ସବୁ ଥିଲା?
ତ ଜେନେରାଲି ଆମେ ପ୍ରିପେୟାର କରିଥିଲୁ ଓଡ଼ିଆ ମେନୁ, ଆଉ ତା ସହିତ ବହୁତ ପ୍ରକାର ଲୋକ ଅଛନ୍ତି, ତା ପାଇଁ ଆମେ ଟିକେ ଚଟକା ଦେଇଥିଲୁ, ଟିକେ ଅଲଗା ମେନୁ ବି ଆଡ଼୍ କରିଥିଲୁ। ବଟ୍ ଫର୍ଷ୍ଟଲି ଆମେ ଯେଉଁ ମେନୁଟା ରଖିଥିଲୁ, ଯେଉଁଥିରେ କି ଗୋଟେ ମିକ୍ସ ଗ୍ରୀନ୍ ସାଲାଡ଼ ଥିଲା ସମସ୍ତଙ୍କ ପାଇଁ, ଜେନେରାଲି ସମସ୍ତେ ଖାଆନ୍ତି ସେଟା ମିକ୍ସ ଗ୍ରୀନ୍ ସାଲାଡ଼ଟା। ଦେନ୍ ତା ଦେହରେ ଆମେ ଆଡ଼୍ କରିଥିଲୁ କଖାରୁ ଫୁଲ ପିଠଉ ଭଜା ଆଉ ଗୋଟେ ପୋସ୍ତ ବରା। ଦେନ୍ ତା ସହିତ ଆମର ଥିଲା ଲାଇକ୍ ମାନେ ଆପଣଙ୍କର ଦହି ବାଇଗଣ ଥିଲା, ଦେନ୍ ଆଳୁ ଭର୍ତ୍ତା ଥିଲା। ଦେନ୍ ତା ସହିତ ଆମେ ଗୋଟେ ଷ୍ଟାର୍ଟର ବି ରଖିଥିଲୁ ଦୁଇଟା ଖଣ୍ଡେ। ତ ସେଇଟା ଷ୍ଟାର୍ଟରଟା ହେଉଛି ଗୋଟେ ଭେଜ୍ ଗଲୋଟି କବାବ ରଖିଥିଲୁ, ଦେନ୍ ତା ସହିତ କୋରିଏଣ୍ଡର ପ୍ରନ୍ ବି ରଖିଥିଲୁ। ଦେନ୍ ତାପରେ ଯେଉଁ ମେନ୍ କୋର୍ସ ଆମେ କରିଥିଲୁ, ମେନ୍ କୋର୍ସରେ ପୁରା ମାନେ ଭେଜ୍ ଓଡ଼ିଶା ଡିସ୍ ସହିତ ଦୁଇ ତିନିଟା ଖଣ୍ଡେ ଆଡ଼୍ କରିଥିଲୁ ଆମେ ଚାଇନିଜ୍ ବି। ତ ଫାର୍ଷ୍ଟ ଓଡ଼ିଶା ଡିସ୍ରେ ଆମର ଥିଲା ଛେନା ତରକାରୀ, ଯେଉଁଟାକି ମେନ୍ ସବୁଠୁ ଫେମସ୍, ଆଉ ତା ସହିତ ପୋଟଳ କୋରମା ଯେଉଁଟା ଥିଲା। ତା ସହିତ ଆମେ ରଖିଥିଲୁ ତାକୁ ଚହଲ ମାନେ ଯେଉଁ ଆପଣ ବରା ଡାଲମା, ଆଉ ଦେନ୍ ଶାଗ, ଓଡ଼ିଶା ଖାଦ୍ୟ ଯଦି ଶାଗ ନଥାଏ ଭଲ ଲାଗେନି। ତ ଶାଗ ମୁଗ ଗୋଟେ ଥିଲା ତା ସହିତ। ଦେନ୍ ତା ସହିତ ଭେଜିଟେବଲ୍ ସନ୍ତୁଳା ବି ଗୋଟେ ଥିଲା। ଦେନ୍ ତା ଦେହରେ ଆମେ ଆଡ଼୍ କରିଥିଲୁ ଟିକେ ଗାର୍ଲିକ୍ ପନିର ଆଡ଼୍ କରିଥିଲୁ, ଆଉ ଗୋଟେ ମିକ୍ସ ଭେଜିଟେବଲ୍ ଆଡ଼୍ କରିଥିଲୁ। ଏସବୁ ଥିଲା ଭେଜ୍ରେ ତାଙ୍କର ଖାଇବା ମେନୁ ଥିଲା। ବଟ୍ ମେନ୍ ଓଡ଼ିଶାରେ ଆମେ ସବୁ ଲୋକପ୍ରିୟ ହେଉଛୁ ନନଭେଜ୍ ଉପରେ ପ୍ରାୟ। ତ ମେନ୍ ଆମେ ପ୍ରିପେୟାର କରିଥିଲୁ ମଟନରେ ମାଂସ ଝୋଳ ତିଆରି କରିଥିଲୁ ଆଳୁ ପକେଇକି ଥିଲା, that ବି ମାନେ ଆପଣଙ୍କ ଚୋପା ଲଗା ଆଳୁ ଯେମିତି ତିଆରି ହୁଏ, ମାନେ ମାଂସ ଝୋଳ। ଆଉ ତା ସହିତ ମେନ୍ ହେଲା ରାମଚଣ୍ଡୀ ମୁହାଣକୁ ଯଦି ଆସୁଛନ୍ତି ଆପଣ, ରାମଚଣ୍ଡୀ ପାଖକୁ ଆସୁଛନ୍ତି, ରାମଚଣ୍ଡୀର ଖଙ୍ଗା ଯଦି ଆପଣ ଟ୍ରାଏ ନ କରନ୍ତି ତାହେଲେ ଭଲ ଲାଗେନି। ତ ତା ସହିତ ଆମେ ଖଙ୍ଗା ମାଛର ଯେଉଁ ରାମଚଣ୍ଡୀ ଖଙ୍ଗା ମାଛର ଯେଉଁ ବେସର ରଖିଥିଲୁ, ଆଉ ଗୋଟେ ଚିକେନର ଆଇଟମ୍ ଥିଲା ଚିକେନ ଦୋ ପିଆଜା। ବଟ୍ ଫାଇନାଲି ଆପଣ ଯେତେବେଳେ ଖାଉଛନ୍ତି ସବୁ ଯାକ ଓଡ଼ିଶାକୁ ଡିସ୍ ଆସିକି, ଆମେ ଓଡ଼ିଆ ଲୋକପ୍ରିୟ ମାନେ ଖାଇବା ତ ବହୁତ ବଢ଼ିଆ ସେ ଖାଆନ୍ତି। ଦେନ୍ ତା ସହିତ ଆମକୁ ଡେଜର୍ଟ ଯଦି ନଥାଏ ଭଲ ଲାଗେନି। ତ ଡେଜର୍ଟରେ ଆମେ ପ୍ରିପେୟାର କରିଥିଲୁ ସ୍ପେଶାଲି ଆମର ଓଡ଼ିଶା ପ୍ରସ୍ତୁତ ଛେନାପୋଡ଼ ପ୍ରିପାରେସନ୍ କରିଥିଲୁ, ଆଉ ରସଗୋଲା ବି ପ୍ରିପାରେସନ୍ କରିଥିଲୁ, ଆଉ ତା ସହିତ କିଛି ପେଷ୍ଟ୍ରି ବି ଥିଲା ଆଉ କଟ୍ ଫ୍ରୁଟ୍ସ ବି ଥିଲା। ଏଇଟା ଥିଲା କମ୍ପ୍ଲିଟ୍ ମେନୁ ତାଙ୍କର।
ତ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ କ'ଣ ଥିଲା? ମାନେ ଏତେ ଜଣଙ୍କ ପାଇଁ ଖାଇବା ଆପଣ 14 ବର୍ଷ ହେଲା ତିଆରି କରି ଆସୁଛନ୍ତି, ତଥାପି ଯେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କ ଡେଲିଗେଟ୍ସଙ୍କ ପାଇଁ ଖାଇବା ତିଆରି କରୁଛନ୍ତି, ଆପଣଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜ କ'ଣ ଥିଲା?
ଫାର୍ଷ୍ଟ ଚ୍ୟାଲେଞ୍ଜ ତ ମାନେ ମନ ଭିତରେ ଟିକେ ମାନେ ଉତ୍ସାହ ଥିଲା ଯେ ରାଷ୍ଟ୍ରପତିଙ୍କର ଫ୍ୟାମିଲି ଆଉ ତାଙ୍କର ଯେଉଁ ଡେଲିଗେଟ୍ସ ଆସୁଛନ୍ତି ସେମାନଙ୍କ ପାଇଁ ଖାଇବା ପ୍ରିପାରେସନ୍ କରିବାଟା। ଆଉ ସେକେଣ୍ଡ ଥିଙ୍ଗ ଥିଲା, ଚ୍ୟାଲେଞ୍ଜ ଏଇଟା ଥିଲା ଯେ ଲିମିଟେଡ୍ ସମୟ ଭିତରେ ଆପଣ ଖାଇବା ପ୍ରିପାରେସନ୍ କରିକି ସବୁ ଫ୍ରେଶ୍ କରିକି ଦେବାକୁ ପଡ଼ିବ। ଅନ୍ the situation ମାନେ ଆପଣଙ୍କର ଫୁଡ୍ ଟେଷ୍ଟିଂ କରିବା ପାଇଁ ଫୁଡ୍ ଇନ୍ସପେକ୍ଟର ଆସିବେ, ସେଠି ଛିଡ଼ା ହେବେ, ସେ ଆଗ ଫୁଡ୍ ଟେଷ୍ଟ କରିବେ। ଦେନ୍ ଡକ୍ଟର ମାନେ ଆସିବେ, ସେ ଫୁଡ୍ ଟ୍ରାଏଲ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଫୁଡ୍ ପ୍ରିପାରେସନ୍ କରୁଛନ୍ତି ସେ ସବୁ ସାମ୍ପଲିଂ ହେଇକି ଯିବ ମାନେ ତାଙ୍କର ଲ୍ୟାବ୍ରେ ଟେଷ୍ଟ ହେବା ପାଇଁ। ଦେନ୍ ତାପରେ ଯାଇକି ଆପଣଙ୍କ ଖାଇବାଟା ସର୍ଭିସ୍ ହେବ ଡେଲିଗେଟ୍ସ ମାନଙ୍କୁ।
ମାନେ ଏତେ ସବୁ ଜିନିଷ ହେଲା ପରେ ଯାଇ ଡେଲିଗେଟ୍ସଙ୍କ ପାଇଁ ସର୍ଭ ହବ?
ଆଜ୍ଞା।
ତ ଏତେ ସବୁ ଜିନିଷ କରିବାକୁ ଟାଇମ୍ କେତେବେଳେ ଥିଲା?
ସେଇ ସର୍ଟନ ପିରିୟଡ଼ ଭିତରେ ଆପଣଙ୍କୁ ସବୁ କିଛି ମାନେ ଫାର୍ଷ୍ଟ ଆପଣ ଯାହା ବି ଜିନିଷ ଆଣୁଛନ୍ତି, ମାନେ ଗ୍ରସରୀ ଯାହା ବି ଜିନିଷ ଆଣୁଛନ୍ତି, ସେଟା ଆପଣ ଦେଖିବାକୁ ପଡ଼ିବ ପ୍ରପର ଆଜ୍ ପର୍ ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁ ଠିକ୍ ଅଛି ନା ନାହିଁ, ଏକ୍ସପାୟରି ଡେଟ୍ ସବୁ ଚେକ୍ କରିବାକୁ ପଡ଼ିବ। ଦେନ୍ ତାପରେ ଗେଷ୍ଟ ମାନେ ତାଙ୍କର ଯେଉଁ ଫୁଡ୍ ଇନ୍ସପେକ୍ଟର ଆସନ୍ତି, ସେମାନେ ସବୁ ଚେକ୍ କରନ୍ତି। ଚେକ୍ କଲା ପରେ ତାକୁ ବନ୍ଦ କରାଯାଏ। ଯେତେବେଳେ ଆପଣ ଖାଇବା ଷ୍ଟାର୍ଟ କରିବେ, 4-5 ଘଣ୍ଟା ଆଗରୁ ଆପଣଙ୍କୁ ଓପନ୍ କରାଯାଏ। ଓପନ୍ କଲେ ତାପରେ ସେଇ ତାଙ୍କ ସାମ୍ନାରେ ସବୁ ଖାଇବା ପ୍ରିପାରେସନ୍ କରିବେ ଆପଣ। ପ୍ରିପାରେସନ୍ କଲା ପରେ ଦେନ୍ ତାଙ୍କର ଫୁଡ୍ ଡକ୍ଟର ଆସନ୍ତି, ସେ ଡକ୍ଟର ତାକୁ ଫାର୍ଷ୍ଟ ଟେଷ୍ଟ କରନ୍ତି। ଟେଷ୍ଟ କଲା ପରେ ତାଙ୍କର ଯେଉଁ ଫୁଡ୍ ଇନ୍ସପେକ୍ଟର ଆସନ୍ତି, ସିଏ ତାକୁ ଛୋଟ ଛୋଟ ଡବାରେ ସାମ୍ପଲିଂ ପାଇଁ ନିଅନ୍ତି ଟେଷ୍ଟିଂ କରିବା ପାଇଁ ଲ୍ୟାବକୁ।
ଟେଷ୍ଟିଂ କରିବାକୁ କେତେ ସମୟ ଲାଗେ?
ସେଟା ଟେଷ୍ଟିଂ ହେଇଗଲା, ଆଗ ଫୁଡ୍ ଡକ୍ଟର ଖାଆନ୍ତି। ହେଲା ପରେ ଯାଇକି ତାଙ୍କର ଖାଇବାଟା ପରିବେଷଣ ହୁଏ ଯାଇକି ଆପଣଙ୍କର ଗେଷ୍ଟମାନଙ୍କୁ। ତ ଗେଷ୍ଟ ମାନଙ୍କର ସେ ଖାଇବାଟାକୁ ରଖାଯାଏ 72 ଆୱାର୍ସ ପର୍ଯ୍ୟନ୍ତ। ତ ତାଙ୍କର ଯାହା ଟର୍ମ ଥିବ, ସିଏ ଆକ୍ଚୁଆଲି ଥରୋଲି ଆମକୁ ତ କହନ୍ତିନି, ତାଙ୍କର କାମଟା ସିଏ କରୁଥିଲେ, ଆମେ ଆମ ଖାଇବା ପ୍ରିପାରେସନ୍ କାମଟା କରୁଥିଲୁ। ସେଥି ଭିତରେ ଟଫ୍ ବି ଲାଗୁଥିଲା ଯେ ମାନେ ସର୍ଟନ୍ ପିରିୟଡ଼ ଭିତରେ ଆପଣଙ୍କୁ ଖାଇବା ପ୍ରିପେୟାର କରିକି ସର୍ଭିସ୍ ବି କରିବାର ଅଛି, that two ଭଲ ବି ଲାଗିବାର ଅଛି। ବଟ୍ ଯେଉଁଟାକି ଭଲ ହେଇଥିଲା। ମାନେ ଜଗନ୍ନାଥଙ୍କ ପାଖରେ ବହୁତ ମାନେ ମୁଁ ପ୍ରଣାମ କରିବି ଯେ ଲାଇଫ୍ରେ ଗୋଟେ ଏମିତି ଗୋଟେ ମୌକା ମିଳିଲା ଯେ ରାଷ୍ଟ୍ରପତି କୋଣାର୍କ ଆସିଲେ ଆଉ ତାଙ୍କର ଯେଉଁ ଡେଲିଗେଟ୍ସ ମାନଙ୍କୁ ଆମେ ଖାଇବା ପ୍ରିପେୟାର କରିକି ଗୋଟେ ସର୍ଭିସ୍ କରିଥିଲୁ।
ତାମାନେ ଓଡ଼ିଶାର ଯୋଉ ଆତିଥ୍ୟଟା ଯିଏ ଦେଇ ପ୍ରଦାନ କରିଥିଲେ, ସେ ଆକ୍ଚୁଆଲି ସେଲିବ୍ରିଟି ସେଫ୍ ସୁନୀଲ ହିଁ ଓଡ଼ିଶାର ଆତିଥ୍ୟଟା ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ ଏବଂ ସୁସ୍ୱାଦୁ ଓଡ଼ିଆ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରି ତାଙ୍କୁ ଖୁଆଇଥିଲେ। ତେବେ ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଲାଗିଲା ଆପଣ ଯେତେବେଳେ ସମସ୍ତେ ଆପଣଙ୍କ ତାରିଫ କଲେ, ଖାଦ୍ୟର ତାରିଫ ହେଲା?
ଫାର୍ଷ୍ଟ ଜିନିଷ ହେଲା ତ ଅନିଲ ଭାଇ, ମାନେ ଯଦି ଆପଣ କିଛି ଜିନିଷ କାହାକୁ ପ୍ରିପେୟାର କରିକି ପରିବେଷଣ ମାନେ ସର୍ଭିସ୍ କରନ୍ତି, ଯଦି ଆପଣ ସେ ଗୋଟେ thank you କହନ୍ତି, ବହୁତ ବଢ଼ିଆ ଲାଗିଲା ଖାଇବା କହନ୍ତି, ତ ସେଠି ଆମର ଖୁସିଟା ଡବଲ ହେଇଯାଏ, ବୁଝିପାରିଲେ? ତ ସେଇଟା ହେଲା ସବୁଠୁ ବଡ଼ ରିୱାର୍ଡ଼ ଆମମାନଙ୍କ ପାଇଁ, ସେଫ୍ ମାନଙ୍କ ପାଇଁ। ଆଉ ଯେ ମାନେ ମୋର ଗୋଟିଏ ହିଁ ଜିନିଷ ମୁଁ ସବୁବେଳେ ମନେ ମାନେ ସବୁବେଳେ କହେ, ଏବେ ନାହିଁ, 8 ବର୍ଷ ହେଲା ମୁଁ ଯେତେବେଳେ ମାନେ ଟିଭିରେ ଲାଇନ୍ରେ ସବୁଥିରେ ମୁଁ ଶୋ କରିକି ଆସୁଛି, ଗୋଟିଏ ଜିନିଷ କହେ, जब भी आप खाना बनाए तो दिल से बनाओ। ତ ହାତର ଯେଉଁ ମାନେ ଭଲ ପାଇବା ଟଚ୍ଟା ଥାଏ ନା, ଆପଣ ଯେତେ ବି ମାନେ ଟିକେ 19-20 ହେଇଥିଲେ ବି ସେଟା ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ ଖାଇବାଟା। ଆଉ ଓଭରାଲି ମୁଁ ମାନେ ଏତେ ବଡ଼ ମୌକା ମିଳିଲା, ମୁଁ ଭାବିନଥିଲି ମୋତେ ଲାଇଫ୍ରେ କେମିତି ଗୋଟେ ମୌକା ଆସିବ। ଏଇଟା ଗୋଟେ ସରପ୍ରାଇଜ୍ ଲାଗିଲା ମୋତେ। ଆଉ ସବୁବେଳେ ମୁଁ ଭଗବାନଙ୍କୁ ଡାକୁଥାଏ ଯେତେବେଳେ ଷ୍ଟାର୍ଟ ହେଲା କାମ ଯେ ଭଗବାନ ଯେମିତି ସୁରୁଖୁରୁରେ ସବୁ ଯାକ କାମ ଭଲ ହେଇଯାଉ ଆଉ ସମସ୍ତଙ୍କୁ ଭଲ ଲାଗୁ ଖାଇବାଟା। ତ ଆକ୍ଚୁଆଲି ସମସ୍ତଙ୍କୁ ଭଲ ଲାଗିଥିଲା, ସେଥିପାଇଁ ବହୁତ ଖୁସି। ମାନେ ଲାଇଫ୍ରେ this is the happiest moment.
ଜଗନ୍ନାଥଙ୍କ ଧାମ ପୁରୀ କୋଣାର୍କ, ସେଠି ଜଗନ୍ନାଥ କିଛି ଭୁଲ ହେବାକୁ ଦେବେ ନାହିଁ ଏବଂ ଯେମିତି ସେ ପ୍ରଭୁଙ୍କୁ ଡାକିଥିଲେ କାମ ଆଗରୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ସବୁ କାମ ସୁରୁଖୁରୁରେ ହେଲା, ସମସ୍ତେ ଭଲରେ ଖାଇକି ଗଲେ, ତାଙ୍କର ତାରିଫ କଲେ ଆଣ୍ଡ ଓଡ଼ିଶାର ନାଁ ରଖିଲେ ଆପଣ ସେଲିବ୍ରିଟି ସେଫ୍ ସୁନୀଲ ଭାଇ।
ୟେସ୍ ସାର୍, ସତ କଥା।
Thank you very much, thank you very much. ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ, ଏତେ ବଢ଼ିଆ ବଢ଼ିଆ ଖାଦ୍ୟ ପରିବେଷଣ କଲେ, ଆମ ଓଡ଼ିଶାର ନାଁ ରଖିଲେ, ଆପଣ ଆସିଲେ ଆମ ଶୋକୁ, ଏତେ କଥା ଆମ ସହିତ ସେୟାର କଲେ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅନିଲ ଭାଇ। Thank you. Specially radio ଚକୋଲେଟ୍ର ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଆଉ ଅନିଲ ଭାଇକି ବହୁତ ବହୁତ ନମସ୍କାର। ଆପଣ ମୋତେ ଡାକିଲେ ଆଉ ମୋର ଯେଉଁ ମାନେ ଏକ୍ସପିରିଏନ୍ସ ଥିଲା ତାକୁ ଲୋକଙ୍କ ଆଗରେ କହିବା ପାଇଁ ମୋତେ ଗୋଟେ ମୌକା ଦେଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅନିଲ ଭାଇ ଆଉ ରେଡ଼ିଓ ଚକୋଲେଟ୍ର ସମସ୍ତଙ୍କୁ। Thank you very much.
Pleasure is all ours. ତ ଯେମିତି ସୁନୀଲ ଭାଇ କହିଲେ, ଭାଉଜମାନେ ମନେ ରଖିବେ, ଖାଦ୍ୟ ଯେତେବେଳେ ତିଆରି କରୁଛନ୍ତି କାହା ପାଇଁ, ତା ଦେହରେ ଖାଲି ଟିକେ ଭଲ ପାଇବାର ଟଚ୍ ଦିଅନ୍ତୁ। ତାପରେ ଖାଦ୍ୟ ଯେମିତି ବି ଥାଉ, 19 20 ହେଇଥିଲେ ବି ଟେଷ୍ଟି ଲାଗିବ। ତ ଏଇ କଥାଟା ମନେ ରଖିବ। ଆଉ ବର୍ତ୍ତମାନ ମୋତେ ବିଦାୟ ଦେବ। ରେଡ଼ିଓ ଚକୋଲେଟ୍ ଶୁଣୁଥିବ, ଫିଲ୍ କରୁଥିବ ଧୁମ୍ ମିଠା।